ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। Touch me not, speak me not, see me not. କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କାହିଁକି କହୁଥିଲା? ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କର ଇଏ ବୟାନ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାରି ଟ୍ରେଣ୍ଡରେ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଥିଲେ। 633 କୋଟି ଟଙ୍କାର ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଶିଳାନ୍ୟାସ ଏବଂ ଭେଟି ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ। ଭୀମ ଭୋଇ ସମାଧି ପୀଠ ପାଇଁ 35 କୋଟି ମଧ୍ୟ ଏହାରି ଭିତରେ ରହିଛି। କିନ୍ତୁ ଷ୍ଟେଜ୍ ଉପରେ ସୋନପୁରର ଜିଲ୍ଲାପାଳ ନୃପରାଜ ସାହୁଙ୍କର ଏ କିଛି ପଏଣ୍ଟ ବା ଇଏ କିଛି ବକ୍ତବ୍ୟ ବା ଇଏ କିଛି ଶବ୍ଦ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କିଏ କହୁଥିଲା ତାଙ୍କୁ ଏଭଳି ଶବ୍ଦ ଯେ ମୋତେ ଟଚ୍ କରିପାରିବ ନାହିଁ, ମୋ ସହିତ କଥା ହୋଇପାରିବ ନାହିଁ, ମୋତେ ଦେଖିପାରିବ ନାହିଁ? କିଏ ସେହି ଅଦୃଶ୍ୟ ଶକ୍ତି ଯାହାକୁ ନେଇ ଜଣେ ଜିଲ୍ଲାପାଳ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି କଥା କହୁଛନ୍ତି? ଅର୍ଥାତ୍ ସେ ଯେତେବେଳେ ଅନ୍ୟ କେଉଁ ଜିଲ୍ଲାର ଜିଲ୍ଲାପାଳ ଥିବେ ନା ଅନ୍ୟ କେଉଁ ଡିପାର୍ଟମେଣ୍ଟର ଅଫିସର ଥିବେ, ତାଙ୍କୁ ବୋଧେ କେହି ଜଣେ ଏଭଳି ଭାଷାରେ କହିଛନ୍ତି ଯେ ମୋତେ ଟଚ୍ କରିପାରିବ ନାହିଁ, ମୋତେ ଦେଖା କରିପାରିବ ନାହିଁ, ମୋତେ ଆଉ କିଛି କରିପାରିବ ନାହିଁ। କିଏ ସେହି ବ୍ୟକ୍ତି? କାହା ଉଦ୍ଦେଶ୍ୟରେ ଏଭଳି କଥା କହିଲେ ନୃପରାଜ ସାହୁ? ଇଏ ଚର୍ଚ୍ଚା ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିଛି। ଆଉ ଗୋଟିଏ ଦିଗ ହେଉଛି, କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ କଥା ଭାରି ଭାଇରାଲ ହେଇଥିଲା, ଭାରି ଚର୍ଚ୍ଚାର ବିଷୟ ପାଲଟିଥିଲା। I am down but not out, I am down but not out. ସେଇ ପରିପ୍ରେକ୍ଷୀରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିଏ କହିଥିଲା ଡୋଣ୍ଟ ଟାଚ୍ ମି, ଡୋଣ୍ଟ ଟାଚ୍ ମି? ଏ ଶବ୍ଦ କାହାର ହେଇପାରେ ଆଜ୍ଞା? ଏ ଶବ୍ଦ କିଏ କାହାକୁ କହିଥିବ? ନୃପରାଜ ସାହୁ ହେଉଛନ୍ତି ଜଣେ ଜିଲ୍ଲାପାଳ। ଜଣେ ଜିଲ୍ଲାପାଳ ଷ୍ଟେଜରେ କହୁଛନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଜିଲ୍ଲାପାଳଙ୍କୁ କଟୁ ସମାଲୋଚନା ମଧ୍ୟ କରାଯାଉଛି, ସୁବର୍ଣ୍ଣପୁର ଜିଲ୍ଲାପାଳକୁ କଟୁ ସମାଲୋଚନା ମଧ୍ୟ କରାଯାଉଛି ଯେ ଜଣେ ପ୍ରଶାସନିକ ଅଧିକାରୀ ହେଇ କାହିଁକି ଏଭଳି ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ ବର୍ତ୍ତମାନର ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଏବଂ ନୃପରାଜ ସାହୁଙ୍କ ଭିତର କଥା ଯେତେବେଳେ ବାହାରିଛି, ଇଏ ବାହାରିବାକୁ ଦିଆଯାଉ, ବାହାରିବା ପାଇଁ ଦିଆଯାଉ। ଗୋଟିଏ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଟୋଟାଲ ବ୍ୟବସ୍ଥାକୁ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନ ହୋଇ, କୌଣସି ପଦବୀରେ ନଥାଇ, କୌଣସି ନିର୍ବାଚନ ନ ଜିତି ସବୁ ନିଜ କଣ୍ଟ୍ରୋଲକୁ ରଖିଥିଲା। ଖାଲି ସେତିକି ନୁହେଁ, ଗୋଟିଏ ଗୋଟିଏ ବିଧାନସଭା ସଂସଦୀୟ କ୍ଷେତ୍ରକୁ ଯିବା ପରେ ଯେଉଁମାନେ 5 ଥର, 6 ଥର, 7 ଥର ବିଧାୟକ ସାଂସଦ ହେଇଥିଲେ, ସେ ମଞ୍ଚରେ ସେ ବ୍ୟକ୍ତି ଏକାକୀ ଯାଉଥିଲେ। କିଏ ସେହି ବ୍ୟକ୍ତି? ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଆଜି ରଖିବୁ ନାହିଁ, ଆପଣମାନେ ସମସ୍ତେ ଜାଣିସାରିବେଣି। ଏବଂ ସେହି ବ୍ୟକ୍ତି ସବୁ ଜାଣୁଥିଲେ, ସବୁ କିଛି କରୁଥିଲେ ଏବଂ ନେତାମାନଙ୍କୁ ଗୌଣ ଭାବୁଥିଲେ, ଅଫିସରମାନଙ୍କୁ ହୀନ ଭାବୁଥିଲେ, ଅଫିସରମାନଙ୍କୁ ଭାବୁଥିଲେ ଯେ ମୋ ହିସାବରେ ସମସ୍ତେ କାମ କରିବେ। ଏବଂ ବୋଧେ ସେହି ତାଲିକାରେ ନୃପରାଜ ସାହୁ ମଧ୍ୟ ଥିଲେ। ନୃପରାଜ ସାହୁ ସୁବର୍ଣ୍ଣପୁର ଜିଲ୍ଲାପାଳ ହେବା ପରେ ତାଙ୍କର କାର୍ଯ୍ୟକୁ ନେଇ ଭାରି ପ୍ରଶଂସା କରାଯାଉଛି। ଏପରିକି ରାଜ୍ୟ ସରକାର ତାଙ୍କୁ ପୁରସ୍କୃତ ମଧ୍ୟ କରିସାରିଛନ୍ତି, ବିଭିନ୍ନ ମଞ୍ଚରେ ସେ ପୁରସ୍କୃତ ହୋଇସାରିଛନ୍ତି। ସୁବର୍ଣ୍ଣପୁର ସହରଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁମାନେ ବସବାସ କରୁଛନ୍ତି, ପୂର୍ବ ଜିଲ୍ଲାପାଳମାନଙ୍କ ଅପେକ୍ଷା ବର୍ତ୍ତମାନର ଜିଲ୍ଲାପାଳ ଯିଏ ରହିଛନ୍ତି ନୃପରାଜ ସାହୁ ଭାରି ଚର୍ଚ୍ଚାରେ ଅଛନ୍ତି ଏବଂ ସେ ସଠିକ୍ ହିସାବରେ କାମ କରୁଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରୁ ଏଭଳି ବକ୍ତବ୍ୟ ବାହାରି ଯାଇଛି ବା ବାହାର କରିଛନ୍ତି, ତାଙ୍କୁ ଟିକେ କଟୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି। ଅନେକ କଥା ସେ କହିଛନ୍ତି, ଅନେକ କଥା ଭିତରେ କିଛି ସେ ଯେଉଁ ଟଚ୍ ବାଲା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ଶୁଣି ନିଅନ୍ତୁ।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, ସି ମି ନଟ୍, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର। ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର। ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି
ବର୍ତ୍ତମାନର ସରକାରଙ୍କୁ ସେ ପ୍ରଶଂସା କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସରକାରଙ୍କୁ ପ୍ରଶଂସା କେଉଁ ଲାଇନରେ କଲେ ତାହା ବୁଝିବା ପାଇଁ ପଡ଼ିବ। ଏବଂ କିଛି କିଛି ବ୍ୟକ୍ତିବିଶେଷ କହୁଛନ୍ତି ଯେ ନୃପରାଜ ସାହୁ ଜଣେ ଜିଲ୍ଲାପାଳ, ଜଣେ ପ୍ରଶାସନିକ ଅଧିକାରୀ, ସରକାରଙ୍କୁ କାହିଁକି ସେ ପ୍ରଶଂସା କରୁଛନ୍ତି? ଏବଂ ଏଇ ନୃପରାଜ ସାହୁ ବିଜୁ ଜନତା ଦଳ ସମୟରେ ମଧ୍ୟ କାମ କରିଛନ୍ତି, ସେ ଜାଣିଛନ୍ତି ସେଠି କେଉଁଭଳି ହିସାବରେ ବ୍ୟବହାର କରାଯାଉଥିଲା। ବୋଧେ ସେଇଥିପାଇଁ ସେ ଶାସକ ଶବ୍ଦ ବ୍ୟବହାର କରି ଷ୍ଟେଜରୁ ଏଭଳି କଥା କହିଛନ୍ତି। କିଛି ଦିନ ହେଲାଣି ସୁବର୍ଣ୍ଣପୁର ଜିଲ୍ଲାପାଳ ରହିଛନ୍ତି ନୃପରାଜ ସାହୁ ଏବଂ ସେ ଯେତେବେଳେ ଏ ମଞ୍ଚରୁ ଏଭଳି କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଆପଣ ଦେଖିପାରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭାର ଯିଏ ରହିଛନ୍ତି ବିଧାୟକ ରଘୁନାଥ ଜଗଦଲା, ସେ ମଧ୍ୟ ରହିଛନ୍ତି ଏବଂ ଅନେକ ମଞ୍ଚ ତଳେ କର୍ମୀ ଏବଂ ଅନେକ ନେତା ମହିଳା ଉପସ୍ଥିତ ରହିଛନ୍ତି। ଏବଂ ଏ ମଞ୍ଚରୁ ଯେତେବେଳେ ଏଭଳି ବକ୍ତବ୍ୟ ରଖିଛନ୍ତି, ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ବିସ୍ମିତ କରିଦେଇଛି। କିଏ ସେହି ବ୍ୟକ୍ତି, କିଏ ସେହି ବ୍ୟକ୍ତିବିଶେଷ ଏବଂ ଯିଏ ଏଭଳି ଶକ୍ତିର ଅଧିକାରୀ ହେଇଥିଲା, ଯାହା ପ୍ରରୋଚନାରେ ପୁରା ବ୍ୟବସ୍ଥା ଚାଲିଥିଲା ଏବଂ ଯିଏ କହୁଥିଲା touch me not, speak me not ଏବଂ ସି ମି ନଟ୍ କହିବା ପାଇଁ ପଛଉ ନଥିଲା, କାହାର ଶକ୍ତି ପାଉଥିଲା ସେ ବ୍ୟକ୍ତି ଏବଂ ଯେଉଁଥିପାଇଁ ଅଫିସରମାନଙ୍କୁ ଏଭଳି ବ୍ୟବହାର କରୁଥିଲା, ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଅଫିସର ଯଦି ଏଭଳି ମତ ମନ୍ତବ୍ୟ କରୁଛନ୍ତି, ଏଭଳି ବକ୍ତବ୍ୟ ଦେଉଛନ୍ତି, ତାହେଲେ ଅନ୍ୟମାନଙ୍କ କଥା ପଚାରେ କିଏ? ଯେଉଁ କଥା କହୁଥିଲି, ଗୋଟେ ସମୟ ଥିଲା ପୂର୍ବତନ ସରକାର ସମୟରେ, ବିଜୁ ଜନତା ଦଳ ସମୟରେ ନେତାମାନଙ୍କୁ ଗୌଣ କରାହେଉଥିଲା, ତାଙ୍କ କଥାକୁ ଖାତିର କରାଯାଉନଥିଲା ଏବଂ ଜଣେ ବ୍ୟକ୍ତି ସବୁକିଛି ସର୍ବେସର୍ବା ହର୍ତ୍ତାକର୍ତ୍ତା ଭାବୁଥିଲେ। କିନ୍ତୁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଲା ଏବଂ ତାପରେ ଇଏ ହେଉଛି ତାପରର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏକଥା କହିବାର କାରଣ କ'ଣ, ଏ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ। କାହିଁକି ଜଣେ ଜିଲ୍ଲାପାଳ ହେଇ ଏଭଳି ମନ୍ତବ୍ୟ ଦେଲେ? ନୃପରାଜ ସାହୁଙ୍କ କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେବା ମଧ୍ୟ ସ୍ୱାଭାବିକ ଏବଂ କାହାକୁ ଖୁସି କରିବା ପାଇଁ ଏଭଳି ମତ ମନ୍ତବ୍ୟ ଦେଇଛନ୍ତି କି କିଛି ବ୍ୟକ୍ତିବିଶେଷ କହୁଛନ୍ତି, ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। କିନ୍ତୁ କିଏ ସେହି ବ୍ୟକ୍ତି ଯେ ଯିଏ କହୁଥିଲା ‘ଡୋଣ୍ଟ ଟାଚ୍ ମି’, ଡୋଣ୍ଟ ଟାଚ୍ ମି'କୁ ନେଇ ବର୍ତ୍ତମାନ କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଜଣେ ଅଫିସର ଯେତେବେଳେ ଏଭଳି କଥା କହୁଛନ୍ତି, ତାଙ୍କୁ ତ ନିନ୍ଦା କରାଯାଉଛି, କିନ୍ତୁ ଅଫିସର ଭିତରେ ମଧ୍ୟ ଯେଉଁ ଗୋଟେ ମାନବିକତା ରହିଛି, ଇଏ ମାନବିକତାକୁ ପରିପ୍ରକାଶ କରିଦେଇଛନ୍ତି। ସୋସିଆଲ ମିଡ଼ିଆ ଯଦି ଓଲଟାଇବେ, ସୋସିଆଲ ମିଡ଼ିଆରେ ଅନେକ କାମ କରୁଥିବା ନୃପରାଜ ସାହୁ ଦେଖିବାକୁ ମିଳୁଛି। କେତେବେଳେ ବୃଦ୍ଧ ବୃଦ୍ଧାଙ୍କୁ ସଠିକ୍ ସ୍ଥାନକୁ ନେବା କଥା କୁହାଯାଉ ଏବଂ କେତେବେଳେ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କଥା କୁହାଯାଉ ଏବଂ କେତେବେଳେ ଲୋକଙ୍କୁ କାର୍ଯ୍ୟ କରିବା କଥା କୁହାଯାଉ ଏବଂ ଏ ଯେଉଁ ଦିବ୍ୟାଙ୍ଗମାନେ ଇନ୍ଦିରା ଆବାସ ପାଇପାରିନାହାନ୍ତି ସେ ତାଙ୍କୁ ଦେବା କଥା କୁହାଯାଉ, ଅନେକ ପାଇଁ ସେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାପାଳ ଟିକେ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଏ କଥା ତାଙ୍କୁ ଆଉ ଟିକେ ଚର୍ଚ୍ଚାକୁ ଆଣିଦେଇଛି। ଆଶା କରିବା ଇଏ ଚର୍ଚ୍ଚା, ଯେଉଁ କଥା ସେ କହିଛନ୍ତି, ଇଏ ତାଙ୍କ ପାଇଁ ବୁମେରାଙ୍ଗ ହେବ ନାହିଁ ତ? ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ, ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କର ଏ କିଛି ଧାଡ଼ି ବୁମେରାଙ୍ଗ ହେବ ନାହିଁ ତ? ନା ଜନସାଧାରଣ ତାଙ୍କୁ ସମର୍ଥନ କରିବେ, ନେତା ତାଙ୍କୁ ସମର୍ଥନ କରିବେ, ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ କହିବାର ତାଙ୍କର ଶକ୍ତି ସାମର୍ଥ୍ୟ ଅଛି ବୋଲି ଲୋକ ଗ୍ରହଣ କରିବେ, ତାହା ସମୟ କହିବ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।